ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଦଶମ ଶ୍ରେଣୀ SA2 ପରୀକ୍ଷା ପାଖେଇ ଗଲାଣି, କିଛି ପଢ଼ିନାହ କି? ତାହେଲେ ଦେଖିନିଅ ଏ ଭିଡ଼ିଓଟି। ତ ଏଥିରେ ଆମେ ଗଣିତର 80ରୁ 80 ନମ୍ବର ତୁମର କେମିତି ଅତି ସହଜରେ ଆସିପାରିବ, ସେଇଥିପାଇଁ କିଛି 100% ଗ୍ୟାରେଣ୍ଟି ପ୍ରଶ୍ନ ଆମେ ନେଇଛୁ। ଏଇ ଗ୍ୟାରେଣ୍ଟି ପ୍ରଶ୍ନ ଗୁଡ଼ିକ ପିଲାମାନେ ତୁମେ ଅଭ୍ୟାସ କର। ଏହି ପ୍ୟାଟର୍ନର ପ୍ରଶ୍ନ ସବୁ ପରୀକ୍ଷାରେ ଆସିବ, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମକୁ 80ରୁ 80 ନମ୍ବର ରଖିବାରେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ଏ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କରିବା। ଏଭଳି ସାମ୍ପଲ୍ କୋଶ୍ଚିନ୍ ଗୁଡ଼ିକ ତୁମେ ଅଭ୍ୟାସ କର, ଏଭଳି ପ୍ରଶ୍ନ ତୁମେ ପରୀକ୍ଷାରେ ନିଶ୍ଚିତ ରୂପେ ପାଇବ। ତ ପ୍ରଥମ ପ୍ରଶ୍ନ କ'ଣ ଆସିଲା ପିଲାମାନେ ନା x plus y equal to 0, x minus y equal to 0 ହେଲେ ସମୀକରଣର ଗ୍ରାଫ ଦ୍ୱୟ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତ ଏଠି ଆମେ ଦେଖିବା ପିଲାମାନେ, ସମୀକରଣ ଦୁଇଟାକୁ ଯଦି ଆମେ ଯୋଗ କରିଦେବା ତାହେଲେ କ'ଣ ହେବ ନା ପ୍ଲସ୍ ୱାଇକୁ ମାଇନସ୍ ୱାଇ କଟିଗଲା, ଏକ୍ସରେ ଏକ୍ସ ମିଶିଲେ 2x, 2x equal to 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 0 ହେଇଗଲା। ଆମେ ଦେଖିବା ଏକ୍ସରେ ୱାଇ ମିଶିଲେ 0 ହେଉଛି, ଯଦି ଏକ୍ସଟା 0 ହେବ ତାହେଲେ ୱାଇଟା ବି କ'ଣ ହେବ? 0 ଏକା ହେବ। ତେଣୁ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍ ହେଇଯିବ, ଅପସନ୍ ଡି ହେଇଯିବ। ତ ପିଲାମାନେ ନେକ୍ସଟ ନା ପ୍ରଶ୍ନ ନମ୍ବର 2ରେ ଦେଇଛି ଯେ ସମୀକରଣ ପ୍ରଭେଦକ କେତେ? ତ ପ୍ରଭେଦକ କହିଲେ ପିଲାମାନେ ଆମେ ଜାଣିଛନ୍ତି, ପ୍ରଭେଦକ କହିଲେ ଡି, ଡିର ସୂତ୍ର ହେଉଛି କ'ଣ ନା b square minus 4ac। ତ ଏଠି ଏ କହିଲେ କେତେ ଅଛି ସମୀକରଣରେ? ଏ କହିଲେ ଅଛି 1, ବି କହିଲେ ଅଛି କେତେ? ମାଇନସ୍ ବି, ସି କହିଲେ କେତେ ଅଛି? Minus C. ତାହେଲେ b square minus 4ac, b କହିଲେ କ'ଣ କରିବା ନା ମାଇନସ୍ ବିର ହୋଲ୍ ସ୍କୋୟାର, ମାଇନସ୍ 4 କହିଲେ 4କୁ 4 ରହିଲା, ଏ କହିଲେ 1, ସି କହିଲେ ଅଛି କେତେ? Minus C. ତାହେଲେ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହେଇଯିବ? Plus b square, minus minus ଏଠି କ'ଣ ହେଇଯିବ ନା ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, plus 4c, b square plus 4c। ତ ଏଠି ଆମର ଆନ୍ସର୍ ଆସିବ କ'ଣ? B square plus 4c ହେବ ଏଠି ଆମର ଆନ୍ସର୍। ତ ପିଲାମାନେ ଏଠି ଦେଖିବା ଅପସନ୍ରେ ନାହିଁ, b square minus 4c ଏଠି ଆସିବ ଆମର ଆନ୍ସର୍ ଆସିବ। ପ୍ରଶ୍ନ ନମ୍ବର ଯିବା ଆମେ 3 ଦେଖିବା। ପ୍ରଶ୍ନ ନମ୍ବର 3 କହିଲା ଯେ 1 ପ୍ଲସ୍ 2 3, 1 ମାଇନସ୍ 2 3 ମାଇନସ୍ 4 ଡଟ୍ ଡଟ୍ରେ ଏସ୍ 50 କେତେ? ଯଦି ୟାକୁ ଆମେ ଏଭଳି କ୍ରମରେ ବଢ଼ି ବଢ଼ି ଯିବା ତାହେଲେ 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4 ପ୍ଲସ୍ ଲାଷ୍ଟ ଏଠି ଆମର କେତେ ଆସିବ ନା 49 ମାଇନସ୍ 50 ଆସିବ। ଯଦି ୟାକୁ ଆମେ ଯୋଡ଼ି ଯୋଡ଼ି କରିବା ତାହେଲେ କ'ଣ ଆସିବ? ତାହେଲେ 1ରୁ 2 ଗଲେ କେତେ ଆସିବ? 1 ମାଇନସ୍ 2 କେତେ ଆସିବ ନା ମାଇନସ୍ 1 ଆସିବ। ସେଭଳି 3ରୁ 4 ଗଲେ କେତେ ଆସିବ? ମାଇନସ୍ 1 ଆସିବ। ଯେହେତୁ 50ଟା ସଂଖ୍ୟାକୁ ଆମେ ଏମିତି ଯୋଡ଼ି ଯୋଡ଼ି କରିବା ତାହେଲେ ଇଏ କେତେ ଯୋଡ଼ି ହେଇଯିବ ନା 25 ଯୋଡ଼ି ହେଇଯିବ, 25 ଥର। ତାହେଲେ ମାଇନସ୍ 1 ମାଇନସ୍ 1 25 ଥର କହିବା ଯାହା, ମାଇନସ୍ 25 କହିବା ତାହା। ତାହେଲେ ଆନ୍ସର୍ ହେଇଯିବ କେଉଁଟା? ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ବୁଝିପାରିଲେ ପିଲାମାନେ? ପ୍ରଶ୍ନ ନମ୍ବର 4 ଦେଖିବା। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତ ଲୁଡୁ ଗୋଟି ଗଡ଼ାଇଲେ ଆମକୁ ଫଳ ଗୁଡ଼ିକ କ'ଣ ମିଳିବ? 1 2 3 4 5 6। ଏ ଭିତରୁ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଉଛି କେଉଁଟା? 1 ଆଉ 4। ତାହେଲେ ଆମେ ଦେଖିଲେ ପୂର୍ଣ୍ଣ ବର୍ଗ ସଂଖ୍ୟା ଆମକୁ ମିଳିଲା 2ଟି, ମୋଟ ଫଳାଫଳ 6ଟି। ତାହେଲେ 2/3 ହେବ ବା 2/6, ବା ଆକୁ ଯଦି ଆମେ କାଟିଦେବା 1/3, 1/3 ହେଇଯିବ ଏଠି ଆମର ଠିକ୍ ଆନ୍ସର୍। 2/6 ଅପସନ୍ ଏ ଅଛି ଏଠି ଆମର 2/6, ଆନ୍ସର୍ ହେଇଯିବ 2/6 ହେଇଯିବ। ନା 5 7 6 8 9 ତଥ୍ୟାବଳୀର ମଧ୍ୟମାନ ଯଦି 8 ହେଲା ତାହେଲେ ଏକ୍ସର ମୂଲ୍ୟ କେତେ? ତ ମଧ୍ୟମାନ କହିଲେ କ'ଣ ପିଲାମାନେ? ହାରାହାରି କହିବା, ଏ ସବୁଗୁଡ଼ା ସଂଖ୍ୟା ମିଶାଇବା, ଯେତେଟା ସଂଖ୍ୟା ଅଛି ସେଥିରେ ହରିଦେବା। ତ ମିଶାଇଦେବା, 5ରେ 7 ମିଶିଲେ 12, 12 6 ମିଶିଲେ 12 6 18, 8 26, 26 26ରେ 9 ମିଶିଲେ 35। ତ ହେଇଗଲା ଆମର 35 ପ୍ଲସ୍ ଏକ୍ସ ବାଇ ମୋଟ କେତେଟା ସଂଖ୍ୟା ଅଛି ନା 1 2 3 4 5 6ଟା ସଂଖ୍ୟା, ହରଣ 6 ଇକ୍ୱାଲ୍ ଟୁ ଆସିବ 8। ତ 6କୁ ଡାହାଣ ପଟେ ଆମେ ନେଇଯିବା, 35 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 6 ଶୂନ 48। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 48 ମାଇନସ୍ 35, 48ରୁ 35 ଗଲେ ଆଉ କେତେ ରହିଲା ଆଉ ପିଲାମାନେ ଆମର? ଆଉ ରହିଲା 13। ଅପସନ୍ ସି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। 5 ନମ୍ବରଟା ହେଇଗଲା ଅପସନ୍ ସି ହେଇଯିବ, ଏକ୍ସର ମୂଲ୍ୟ ପଳେଇ ଆସିବ ସି। ପ୍ରଶ୍ନ ନମ୍ବର 6 ଦେଖିବା। ଦ୍ୱିତୀୟ ପାଦରେ ଅବସ୍ଥିତ କୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ କେଉଁଟି ଠିକ୍ ହେବ? ତ ଦ୍ୱିତୀୟ ପାଦ କହିଲେ ଆମେ କେଉଁଟା କହୁଛନ୍ତି ପିଲାମାନେ? ଆକୁ କହିବା ପ୍ରଥମ ପାଦ, ଆକୁ କହିବା ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦଟା କ'ଣ ହେବ ଆମର? ଦ୍ୱିତୀୟ ପାଦରେ ହେବ ସବୁବେଳେ ମାଇନସ୍ ଆଉ ପ୍ଲସ୍ ହେବ। ଦ୍ୱିତୀୟ ପାଦଟା ମାଇନସ୍ କହିଲେ କ'ଣ ହେବ ନା ଏକ୍ସଟା ଶୂନଠୁ କ'ଣ ହେବ? ସାନ ହେବ। ୱାଇଟା ପ୍ଲସ୍ କହିଲେ ୱାଇଟା କ'ଣ ହେବ ନା ଶୂନଠୁ, ୱାଇଟା ଶୂନଠୁ ବଡ଼ ହେବ। ତାହେଲେ ଏଠି ଦେଖିବା ଆମେ, ଏଠି ଆମର ଆନ୍ସର୍ ହେଇଯିବ କେଉଁଟା? ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ। ଆମେ ଦେଖିବା ଅପସନ୍ ଡିଟି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 7, ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ମାସ ପାଇଁ ବୈଧ ଅଟେ? ଯଦି ଗାଡ଼ି ପୁରୁଣା ହୋଇଥାଏ ତାହେଲେ 6 ମାସ, ନୂଆ ଗାଡ଼ି ପାଇଁ ବର୍ଷଟିଏ ହୋଇଥାଏ। କେର କେଉଁ ମାନ ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବ? ତ ଆମେ ଦେଖିବା ଏଠି ଅସଙ୍ଗତର କହିଲେ ଆମେ ଜାଣିଛନ୍ତି କ'ଣ ନା a1 by a2 equal to b1 by b2 not equal to c1 by c2 କହିବା। ତାହେଲେ ଆମେ ଦେଖିବା a1 କହିଲେ ଏଠି କେତେ ଅଛି? a1 କହିଲେ କେ, a2 କହିଲେ ଅଛି 2, ସେମିତି b1 କହିଲେ ଅଛି 2, b2 କହିଲେ ଅଛି କେ। ତାହେଲେ କେ ସ୍କୋୟାର ଇକ୍ୱାଲ୍ ଟୁ ହେଇଗଲା 4, k equal to root over of 4। ତାହେଲେ କେ ଇକ୍ୱାଲ୍ ଟୁ ହେଇଗଲା ଆମର କେତେ?
ପ୍ଲସ୍ ଅର୍ ମାଇନସ୍ 2। ଆନ୍ସର୍ ହେଇଯିବ ପ୍ଲସ୍ ଅର୍ ମାଇନସ୍ 2, ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ୱାଇ ଅକ୍ଷର ସମୀକରଣଟି କେତେ? ପିଲାମାନେ, ୱାଇ ଅକ୍ଷର ସମୀକରଣ ପଚାରିଲେ କ'ଣ ହେଇଯିବ ନା ୱାଇ ଅକ୍ଷର ସମୀକରଣ କଲେ ଏକ୍ସ ଇକ୍ୱାଲ୍ ଟୁ 0, ତ ଏଠି ଯେଉଁ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ସେଭଳି ଏକ୍ସ ଅକ୍ଷର ସମୀକରଣ ପଚାରିଲେ ୱାଇ ଇକ୍ୱାଲ୍ ଟୁ 0 କରିବା। ପ୍ରଶ୍ନ ନମ୍ବର 10, ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ସମଷ୍ଟି 1/3। ମନେକର ସଂଖ୍ୟାଟି ହେଲା ଏକ୍ସ, ତାର ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ, ମିଶିଲେ ହେବ 3। ତାହେଲେ ଦ୍ୱିଘାତ ସମୀକରଣଟି କେତେ ହେବ ନା ଲସାଗୁ ବାହାରିଗଲା ଏକ୍ସ, ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 1 ଇକ୍ୱାଲ୍ ଟୁ 3। ଏକ୍ସକୁ ଡାହାଣ ପଟେ ନେଇଯିବା, ତାହେଲେ କ'ଣ ହେଇଯିବ ନା ଏକ୍ସ ସ୍କୋୟାର ପ୍ଲସ୍ 1 ଇକ୍ୱାଲ୍ ଟୁ 3 ଏକ୍ସ। 3 ଏକ୍ସକୁ ବାଁ ପଟେ ଆଣିବା, ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତାହେଲେ କେଉଁଟା ଅଛି ପିଲାମାନେ? ଅପସନ୍ ଆମର କେଉଁଟା ମିଶିଯାଉଛି? ଅପସନ୍ ସି ମିଶିଲା, ଅପସନ୍ ସି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 11 ଦେଖିବା। ସମୀକରଣର ମୂଳଦ୍ୱୟ 2 ଓ ମାଇନସ୍ 4 ହେଲେ ପିର ମୂଲ୍ୟ କେତେ? ତ ଏଠି ଆମକୁ ପି ଆଣିବାର ଅଛି, ପିଟା ବି ଜାଗାରେ ଅଛି। ତ ଆମେ ଜାଣିଛନ୍ତି ମୂଳଦ୍ୱୟର ଯୋଗଫଳ ଆଣିବା। ମୂଳଦ୍ୱୟର ଯୋଗଫଳ କହିଲେ ଆଲଫା ପ୍ଲସ୍ ବିଟା କହିଲେ କ'ଣ ହେଇଯିବ? ମାଇନସ୍ ବି ବାଇ ଏ ହେଇଯିବ। ଆଲଫା କହିଲେ ଗୋଟେ ହେଇଯିବ ମୂଳ 2, ଆଉ ଗୋଟେ ମୂଳ ହେଉଛି ମାଇନସ୍ 4। ତାହେଲେ ମାଇନସ୍ ବି କହିଲେ କେତେ ଅଛି? ବି ଜାଗାରେ ଅଛି ମାଇନସ୍ ପି, ଏ ଜାଗାରେ ଏଠି କେତେ ଅଛି? 1 ଅଛି। ତାହେଲେ ଏ କେତେ ହେଇଗଲା? 4 ମାଇନସ୍ 2, 4ରୁ ମାଇନସ୍ 2 ମାଇନସ୍ 4, 2ରୁ 4 ଗଲେ ରହିଲା ମାଇନସ୍ 2 ଇକ୍ୱାଲ୍ ଟୁ ପି ବାଇ 1। ତାହେଲେ ପି ଇକ୍ୱାଲ୍ ଟୁ କେତେ ହେଇଗଲା? ମାଇନସ୍ 2 ହେଇଗଲା। ପି ଇକ୍ୱାଲ୍ ଟୁ ହେଲା ମାଇନସ୍ 2, ଅପସନ୍ ସି ହେଇଗଲା ଠିକ୍ ଆନ୍ସର୍। ପିଲାମାନେ ବୁଝିପାରିଲେ ନା ପିଲାମାନେ? ପ୍ରଶ୍ନ ନମ୍ବର 12 ଦେଖିବା। A square plus B square plus A square minus B square ସମାନ୍ତର ମଧ୍ୟକଟି କେତେ? ସମାନ୍ତର ମଧ୍ୟକ ବା ତାକୁ ଆମେ କ'ଣ କହୁଛନ୍ତି? ଏମ୍ ବୋଲି କହୁଛନ୍ତି। ସମାନ୍ତର ମଧ୍ୟକ ଆଣିଲେ ଆମେ କ'ଣ କରିବା ନା ପ୍ରାନ୍ତପଦ ଆଦ୍ୟ ଓ ପ୍ରାନ୍ତପଦ ଦ୍ୱୟର ଯୋଗଫଳକୁ ଆମେ 2 ଦ୍ୱାରା ଭାଗ କଲେ ଆମକୁ ସମାନ୍ତର ପଦ ମଧ୍ୟକଟି ମିଳିବ। ତେଣୁ ଏ ଦୁଇଟାକୁ ମିଶେଇକି ଆମେ କ'ଣ କରିବା? ବାଇ 2 କରିଦେବା। ତାହେଲେ ପ୍ଲସ୍ ବି ସ୍କୋୟାରକୁ ମାଇନସ୍ ବି ସ୍କୋୟାର କଟିଗଲା, ତାହେଲେ କ'ଣ ଆସିଲା ନା 2 a square by 2, 2କୁ 2 କଟିଗଲା, ଏ ସ୍କୋୟାର ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 3 ଦେଖିବା। 100 ଓ 400 ମଧ୍ୟରେ ଥିବା 5ର ଗୁଣିତକ ସଂଖ୍ୟା କେତେ? କେତୋଟି ଗୁଣିତକ ଅଛି ବୋଲି ପଚାରୁଛି। ତ 100 ପରଠୁ କହିଲେ କ'ଣ କହିବା ନା 105, ତାପରେ ଆସିଲା 110, 105, 110, ଏମିତି ବଢ଼ି ବଢ଼ି ଯିବ କେଉଁ ପର୍ଯ୍ୟନ୍ତ ଆମର ନା 395 ପର୍ଯ୍ୟନ୍ତ ଯିବ। ତ ଆମେ ଦେଖିଲେ ଏଠି ପ୍ରଥମ ପଦ ଏ ହେଇଗଲା, ଏ ହେଇଗଲା 105, ଡି କେତେ ଲେଖାଏଁ ବଢ଼ିଛି ନା ଡି 5 ଲେଖାଏଁ ବଢ଼ିଛି। ତେଣୁ ଏ ହେଇଗଲା ଏଠି ଆମର କେତେ ନା 105, ଡି ହେଇଗଲା 5, ଶେଷ ପଦଟି ଟି ଏନ୍ ଡି ହେଇଗଲା କେତେ ଏଠି ଆମର 395। ତ ଆମେ ଟି ଏନ୍ର ସୂତ୍ର ଜାଣିଛନ୍ତି। ଟି ଏନ୍ର ସୂତ୍ର କ'ଣ ଜାଣିଛନ୍ତି ନା A plus N minus 1 into D. A କହିଲେ କେତେ? ଏ କହିଲେ 105 plus N minus 1 into D କହିଲେ 5 ଇକ୍ୱାଲ୍ ଟୁ 395। ତ 105କୁ ଡାହାଣ ପଟେ ନେଇଯିବା, ଯେଉଁଠି 105 ଅଛି 105କୁ ଡାହାଣ ପଟେ ନେଲେ ସେ ମାଇନସ୍ ହେଇଯିବ। ମାଇନସ୍ ହେଲେ କ'ଣ ରହିଲା ନା ଏନ୍ ମାଇନସ୍ 1 ଇଣ୍ଟୁ 5 ଇକ୍ୱାଲ୍ ଟୁ 395ରୁ 105 ଆମେ ଫେଡ଼ିଦେବା। ତାହେଲେ କେତେ ରହିବ ଏଠି? 5ରୁ 5 କଲେ 0, 9ରୁ 0 କଲେ 9, 3ରୁ 1 କଲେ 2, 290 ରହିଲା। ତ 5ରେ ଆକୁ ଆମେ ହରିଦେବା, 5ରେ ହରିଦେଲେ ହେଇଗଲା କେତେ? 5 ପଞ୍ଚା 25, 5 ଅଶୂନ୍ୟ। ତ ମାଇନସ୍ 1 ଡାହାଣ ପଟେ ନେଇଯିବା, ଏନ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 98 ପ୍ଲସ୍ 1, 58 ପ୍ଲସ୍ 1, 58ରେ 1 ମିଶିଲେ କେତେ ହେଇଯିବ ପିଲାମାନେ ନା 58 ପ୍ଲସ୍ 1 59 ହେଇଯିବ। ତାହେଲେ ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ଡି ହେଇଯିବ 59। ବୁଝିପାରିଲେ? ନେକ୍ସଟ ଯିବା ପ୍ରଶ୍ନ ନମ୍ବର 14। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ପଡ଼ିବାର ସମ୍ଭାବ୍ୟତା କେତେ? ଯଦି ଲୁଡୁ ଗୋଟିକୁ ଆମେ ଥରେ ଗଡ଼ାଇବା ତାହେଲେ ଫଳ ଗୁଡ଼ିକ କ'ଣ ଆସିବ? 1, 2, 3, 4, 5, 6। ତ ଆମେ ଦେଖିଲେ 3 ଦ୍ୱାରା କେଉଁଟା କେଉଁଟା ବିଭାଜ୍ୟ ହେବ? 3 ଆଉ 6 ହେବ। ତାହେଲେ ଦୁଇଟି ସଂଖ୍ୟା ଆସିଲା, ମୋଟ ସଂଖ୍ୟା ହେଉଛି 6, 2 ବାଇ 6, ବା ତାକୁ ଆମେ କାଟିଦେଲେ କେତେ ଆସିବ? 1 ବାଇ 3, ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ସେ କହିଲା କ'ଣ ନା ଗୋଟିଏ ମୁଦ୍ରାକୁ 3 ଥର ନିକ୍ଷେପ କରାଗଲେ ଅତି କମରେ ଗୋଟିଏ ହେଚ ଆସିବାର ସମ୍ଭାବ୍ୟତା କେତେ? ଗୋଟିଏ ମୁଦ୍ରାକୁ ଯଦି ଆମେ ଟଚ୍ କରିବା ତାହେଲେ 2ର ଘାତ ଏନ୍, 2ର ଘାତ ଏନ୍ କଲେ ଏଠି ଆମେ 2 3 ଥର କରିଛନ୍ତି, ତାହେଲେ 2ର ଘାତ 3 କଲେ 8, 8ର ମୋଟ ଫଳାଫଳ ଆମକୁ 8ଟି ମିଳିବ। ଅତି କମରେ ଗୋଟେ ହେଚ ରହିବ, ଅତି କମରେ ଗୋଟେ ହେଚ ଅର୍ଥ 2ଟି ବା 3ଟି ହେଚ ରହିଲେ ମଧ୍ୟ ଚଳିବ। ତାହେଲେ ଆମେ ଦେଖିବା 8ଟି ଫଳାଫଳ ଭିତରୁ କେବଳ ଟି ଟି ଟିକୁ ଛାଡ଼ିଦେଲା ପରେ ସବୁଥିରେ ହେଚ ଗୋଟେ କିମ୍ବା ଏକରୁ ଅଧିକ ଅଛି, ତାମାନେ 7ଟି ଫଳାଫଳ ଆମକୁ ମିଳିବ। ତାହେଲେ 7ଟି ଫଳାଫଳ, ମୋଟ ଫଳାଫଳ 8ଟି, ତାହେଲେ 7 ବାଇ 8 ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 16। ପ୍ରଶ୍ନ ନମ୍ବର 16 କ'ଣ କହିଲା ନା 24ର ସମସ୍ତ ଗୁଣନୀୟକମାନଙ୍କର ମଧ୍ୟମାନ କେତେ ହେବ? ତ 24ର ଗୁଣନୀୟକ ଯଦି ଆମେ ଦେଖିବା ତାର ମଧ୍ୟମାନ କେତେ ହେବ କହୁଛି। 24ର ଗୁଣନୀୟକ କହିଲେ କୋଉଟା କୋଉଟା ହେଇପାରିବ ନା 24ଟା କାହା ଦ୍ୱାରା ବିଭାଜ୍ୟ ହେଇପାରିବ? 1, 2, 3, 4, 6, 8, 12 ଆଉ 24, ଏମାନେ ହେଉଛନ୍ତି 24ର ଗୁଣନୀୟକ। ଏମାନଙ୍କର ମଧ୍ୟମାନ ପଚାରିଛି। ତାହେଲେ ଏଠି ଆମେ ଦେଖିବା କେତୋଟି ସଂଖ୍ୟା ଅଛି। ସଂଖ୍ୟା ହେଉଛି ଆମର କେତୋଟି ନା 8ଟି ସଂଖ୍ୟା ହେଉଛି। ଏତିକୁ ମିଶେଇକି ଆମେ 8ରେ ଭାଗ କରିଦେବା, ତାକୁ ଆମେ ମିଶେଇ ନେବା। ଯଦି ମିଶେଇବା ତାହେଲେ କେତେ ହେଲା ଦେଖ, 2 1 2 3 3 6 6 4 10 6 16 8 24, 24 12 36, 36 36 24 ହେଉଛି 60, 60 ହରଣ 8। 60କୁ ଯଦି ଆମେ 8ରେ ହରିବା ତାହେଲେ କେତେ ହେବ ନା 8 ସତନା 56, ବଳିଲା 4, 40, 8 ପଞ୍ଚ 40, ତ 7.5, ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 17। ପ୍ରଶ୍ନ ନମ୍ବର 17 କ'ଣ କହିଲା? ଏମ ମଧ୍ୟମାନ ବିଶେଷ 10ଟି ଲବ୍ଧାଙ୍କ ପ୍ରତ୍ୟେକକୁ 2 ବଢ଼ାଇ ଦେଲେ ନୂତନ ଲବ୍ଧାଙ୍କ 10ଟିର ମଧ୍ୟମାନ କେତେ ହେବ? ଯଦି ସେ କହୁଛି କ'ଣ ନା ଏମ ମଧ୍ୟମାନ ବିଶେଷ 10ଟି ଲବ୍ଧାଙ୍କର ମଧ୍ୟମାନ ପ୍ରତ୍ୟେକ ଲବ୍ଧାଙ୍କୁ 2 ଲେଖାଏଁ ବଢ଼ାଇଲେ, ପ୍ରତ୍ୟେକ ଯଦି 2 ଲେଖାଏଁ ବଢ଼ିଲେ ତାହେଲେ ମଧ୍ୟମାନ ମଧ୍ୟ 2 ବଢ଼ିଯିବ, ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ଯଦି 2 ଲେଖାଏଁ ବିୟୋଗ କରିଥାନ୍ତେ ତାହେଲେ ମଧ୍ୟମାନରୁ ବି 2 ବିୟୋଗ କରିଥାନ୍ତେ। ତ ମଧ୍ୟମାନରେ ଯାହା ଯୋଗ କରିବା, ପ୍ରତ୍ୟେକ ଲବ୍ଧାଙ୍କରେ ଯାହା ଯୋଗ କରିବା ମଧ୍ୟମାନରେ ମଧ୍ୟ ସେୟା ଯୋଗ କରିବା, ଯାହା ବିୟୋଗ କରିବା ମଧ୍ୟମାନରେ ସେୟା ବିୟୋଗ କରିବା। ସେହିପରି ଯୋଗ ହରଣ ଓ ଗୁଣନ ମଧ୍ୟ ସେୟା ହିଁ ହେବ। ପ୍ରଥମ 6ଟି ଗୁଣନ ସଂଖ୍ୟାର ମଧ୍ୟମା ଓ ପ୍ରଥମ 7ଟି ଗୁଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ପ୍ରଥମ 6ଟି ଗୁଣନ ସଂଖ୍ୟାର ମଧ୍ୟମା, ତ ପ୍ରଥମ 6ଟି ଗୁଣନ ସଂଖ୍ୟା କହିଲେ ଆମେ କେଉଁଟା ଜାଣିଛନ୍ତି ନା ପ୍ରଥମ 6ଟି ଗୁଣନ ସଂଖ୍ୟା 1 2 3 4, 1 2 3 4 5 6। ଆର ମଧ୍ୟମା କହିଲେ ଆମେ କ'ଣ କହିବା? ମଧ୍ୟମା କହିଲେ 3 ପ୍ଲସ୍ ମଝିରେ ଦୁଇଟାର ସଂଖ୍ୟା ରହିଲା 3 ଆଉ 4, ଦୁଇଟାକୁ ମିଶି ବାଇ 2 କରିଦେବା। 7 ବାଇ 2, 7 ବାଇ 2 କହିଲେ ହେଇଗଲା 3.5। ସେଭଳି ପ୍ରଥମ 7ଟି ଗୁଣନ ସଂଖ୍ୟା ଯଦି କହିବା ତାହେଲେ କ'ଣ ହେବ ନା 1 2 3 4 5 6 7, ତାହେଲେ ମଝି ସଂଖ୍ୟାଟି କେତେ ଆସିଲା 4। ତାହେଲେ ଦେଖିଲେ ଆମେ 4 ଆଉ 3.5, ଇଏ କେତେ ଅଧିକ ହେଉଛି? ଗୋଟେ ଏହାର ମଧ୍ୟମା ଆସିଲା 4, ଆର ମଧ୍ୟମା ଆସିଲା 3.5, ତ କେତେ ଅଧିକ ହେଇଗଲା ନା 0.5 ଅଧିକ ହେଇଗଲା, ଅପସନ୍ ସି ହେଇଗଲା ଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ନମ୍ବର 19 ଦେଖିବା, ଦେଲା minus A minus B minus A B ର ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କେତେ? ବିନ୍ଦୁଦ୍ୱୟ ଦୂରତା ଆମେ କେମିତି ନିର୍ଣ୍ଣୟ କରିବା ନା x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର। ତାହେଲେ x1 କହିଲେ କେତେ ହେବ? ଏଠି ଆମେ ଦେଖିବା minus a minus minus a ର whole square plus minus b minus b ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ଇଏ କ'ଣ ହେଇଗଲା ଆମର ଏଠି ନା minus a minus minus plus a ହେଇଗଲା ର ହୋଲ୍ ସ୍କୋୟାର ପ୍ଲସ୍ ପ୍ଲସ୍କୁ minus b minus b minus b ହେଇଗଲା, ଇଏ କ'ଣ ହେଇଯିବ ନା ମାଇନସ୍ ଟୁ ବି ର ହୋଲ୍ ସ୍କୋୟାର ହେଇଗଲା ରୁଟ୍ ଓଭର। ତ ଏ ରୁ ଏ କଲେ ଶୂନ, ଶୂନର ସ୍କୋୟାର ଶୂନ ହେଇଯିବ। ଏଠି ଆମର କେତେ ରହିଲା ନା ମାଇନସ୍ ଦୁଇ ବି ର ହୋଲ୍ ସ୍କୋୟାର, ମାଇନସ୍ ଦୁଇ ବି ର ହୋଲ୍ ସ୍କୋୟାର ଯଦି କରିବା ତାହେଲେ ଇଏ କ'ଣ ହେଇଯିବ ନା ଚାରି ବି ସ୍କୋୟାର ରୁଟ୍ ଓଭର। ଚାରି ବି ସ୍କୋୟାର ରୁଟ୍ ଓଭର କହିଲେ କେତେ ହେଇଯିବ? ଦୁଇ ବି। ଦୁଇ ବି କହିଲେ ଆମର ଅପସନ୍ କେଉଁଟା? ଏଇଟା ହେଇଯିବ ଠିକ୍ ଆନ୍ସର୍, ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 20 ଦେଖିବା, ତାହେଲେ ଏକ୍ସର ମାନ କେତେ ହେଲେ -2 -2 3 ୱାଇ 5 5 ବିନ୍ଦୁ ତ ଏକ ସରଳ ରେଖାରେ ରହିବେ। ପିଲାମାନେ ବିନ୍ଦୁ ଯଦି ତ୍ରିଭୁଜର କ୍ଷେତ୍ରଫଳ ଆମେ ନେବା, ତିନୋଟି ଏ ବିନ୍ଦୁ ତିନୋଟି ଗୋଟେ ତ୍ରିଭୁଜର ତିନିଟା ବିନ୍ଦୁ ଯଦି ଆମେ ନେବା ତାହେଲେ ଏମାନଙ୍କର କ୍ଷେତ୍ରଫଳ ଯଦି ଶୂନ ହେଲା ତାହେଲେ ବିନ୍ଦୁତ୍ୱୟ ଗୋଟେ ସରଳ ରେଖା ରହିବେ। ତାହେଲେ ଆମେ ପ୍ରଥମଟିକୁ x1 y1 ନେଇଯିବା, ଦ୍ୱିତୀୟଟିକୁ x2 y2 ନେଇଯିବା, ତୃତୀୟଟିକୁ x3 y3 ନେଇଯିବା। ତ ଆମେ ଦେଖିବା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ ନା x1, ଏଠି କ୍ଷେତ୍ରଫଳ ସୂତ୍ର ହେଇଯିବ କ'ଣ ଆମର ନା x1 into y2 minus y3 plus x2 into y3 minus y1 plus x3 into y1 minus y2। ତ ଯଦି ଆମେ ମୂଲ୍ୟ ପକାଇଦେବା, x1ର ମୂଲ୍ୟ ଆମର କେତେ ଅଛି? x1ର ମୂଲ୍ୟ ଅଛି -2, y2 କହିଲେ ଅଛି y, y3 କହିଲେ ଅଛି -5। ସେଭଳି x2 କହିଲେ ଅଛି 3, y3 କହିଲେ ଅଛି 5, ମାଇନସ୍ y1 କହିଲେ ଅଛି -2, ପ୍ଲସ୍ x3 କହିଲେ କେତେ ଅଛି ଏଠି ଆମର? x3 ଅଛି ଆମର 5, y1 କହିଲେ ଅଛି -2, y2 କହିଲେ ଅଛି ମାଇନସ୍ y equal to 0। ତ୍ରିଭୁଜର କ୍ଷେତ୍ରଫଳ ଶୂନ ହେଲେ ବିନ୍ଦୁଦ୍ୱୟ ଗୋଟେ ସରଳ ରେଖା ରହିବ। ତାହେଲେ ଆକୁ ଯଦି ଆମେ ଗୁଣିଦେବା ତାହେଲେ ଦେଖିବା ଏଠି କ'ଣ ହେଇଯିବ। ଗୁଣନ କଲେ ଏଟାକୁ ଆମେ ଗୁଣିଦେବା, 2ରେ ଗୁଣିବା, ତାହେଲେ ଇଏ କ'ଣ ହେଇଗଲା ନା -2y minus minus plus 10 ହେଇଗଲା। ଯଦି ଆକୁ ଆମେ ଗୁଣନ କରିବା ତାହେଲେ କ'ଣ ହେଇଯିବ ନା ମାଇନସ୍ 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 ପ୍ଲସ୍ ହେଇଗଲା, 5ରେ 2 ମିଶିଲେ 7, 7 3 କେତେ ହେଇଗଲା ଇଏ 21। ତାହେଲେ ଏଟାକୁ ଗୁଣିବା 5ରେ, 5କୁ 2ରେ ଗୁଣିଲେ -10 ମାଇନସ୍ 5 ୱାଇ ଇକ୍ୱାଲ୍ ଟୁ 0। ତାହେଲେ ଆମେ ଦେଖିଲେ ପ୍ଲସ୍ 10କୁ ମାଇନସ୍ 10 କଟିଗଲା, ତାହେଲେ ଆଉ ରହିଲା କେତେ ନା ମାଇନସ୍ 5 ୱାଇ ମାଇନସ୍ 2 ୱାଇ ମାଇନସ୍ 7 ୱାଇ ମାଇନସ୍ 7 ୱାଇ ଇକ୍ୱାଲ୍ ଟୁ ମାଇନସ୍ 21। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 7 ମାଇନସ୍ 7କୁ 1 ମାଇନସ୍ 21ରେ କାଟିଲେ 3 ହେଇଯିବ, ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା 21 କହିଲା ସିଗ୍ନାଲ ନ ମାଡ଼ି ଗାଡ଼ି ଚଲାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଜୋରିମାନା କେତେ ଟଙ୍କା ଦେବାକୁ ପଡ଼ିଥାଏ ପିଲାମାନେ ନା ସିଗ୍ନାଲ ନ ମାରିଲେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ। କେଉଁ ମସିହାଠାରୁ ଅନଲାଇନ୍ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦିଆଯାଉଛି? ଅନଲାଇନ୍ ନିୟନ୍ତ୍ରଣ ସାର୍ଟିଫିକେଟ୍ ଆମକୁ 2019 ମସିହାଠାରୁ ଦିଆହେଉଛି। ଯଦି 2x x plus 10 3x plus 2ର ଏପିରେ ଥାନ୍ତି ତେବେ ଏକ୍ସର ମୂଲ୍ୟ କେତେ ହେବ? ତ ଏକ୍ସର ମୂଲ୍ୟ କହିଲେ କ'ଣ କରିବା ଆମେ t1 minus t2 ଯାହା ହେବ, t2 minus t1 ଯାହା ହେବ, t3 minus t2 ମଧ୍ୟ ତାହା ହେବ। ତାହେଲେ ଏଠି ଆମେ ଦେଖିବା ଯେ କ'ଣ ନା ଏକ୍ସ ପ୍ଲସ୍ 10 ମାଇନସ୍ 2x ଯାହା ହେବ, 3x plus 2 minus x minus 10 ତାହା ହେବ। ତାହେଲେ ଆକୁ ଯଦି ଆମେ ବିୟୋଗ କରିଦେବା, ତାହେଲେ ଏକ୍ସରୁ 2x ଗଲେ କେତେ ରହିଲା ଇଏ ନା 10 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ଡାହାଣ ପଟେ କେତେ ରହିବ ନା 3xରୁ ଏକ୍ସ ଗଲେ ଇଏ ରହିଲା ଆଉ 2x minus 8। ତାହେଲେ ସବୁ ଯାକ ଗୋଟେ ପଟେ କରିଦେବା, 10 plus 8 equal to 2x plus x। ତାହେଲେ 3x equal to ହେଇଗଲା କେତେ ଆମର 18, ଏକ୍ସ ଇକ୍ୱାଲ୍ ଟୁ 6 ହେଇଯିବ। ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ଅପସନ୍ ଡି ଏକ୍ସ ପଳେଇ ଆସିବ, 6 ପଳେଇ ଆସିବ। ଗୋଟିଏ ବାକ୍ସରେ 15ଟି ଲାଲ, 12ଟି ଧଳା, 9ଟି ନୀଳ ଆକାର ବଲ୍ ଅଛି। ତ ସେ କ'ଣ କହିଲା ନା 15ଟି, 12ଟି, 15 12 27, 27ରେ 9 ମିଶିଲେ 36, ଟୋଟାଲ୍ ବଲ୍ ହେଇଗଲା ଆମର 36ଟି। ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? ତ ପିଲାମାନେ ଆମେ ଗରିଷ୍ଠକର ସୂତ୍ର ଜାଣିଛନ୍ତି। ଗରିଷ୍ଠକର ସୂତ୍ର ହେଉଛି କ'ଣ ନା 3 ମଧ୍ୟମା ମାଇନସ୍ 2 ମଧ୍ୟମାନ। ତାହେଲେ 2 3 ମଧ୍ୟମା କହିଲେ କେତେ ହେଇଯିବ? 3 ଇଣ୍ଟୁ ମଧ୍ୟମା 3 ପଞ୍ଚା 15 ମାଇନସ୍ 2 ମଧ୍ୟମାନ, ମଧ୍ୟମାନ ହେଲେ 4, 15ରୁ 8 ଗଲେ କେତେ ରହିଲା ଆଉ 7। ତ 7 ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ତାହେଲେ ଅପସନ୍ ଦେଖିନେବା, ଅପସନ୍ କେଉଁଠି ଆମର 7 ଅଛି ନା ଅପସନ୍ ସି ଅଛି। ସୋ ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପିଲାମାନେ ଆଜି ଆମେ 1ରୁ 25 ପର୍ଯ୍ୟନ୍ତ ଆଲୋଚନା କଲେ, ପରବର୍ତ୍ତୀ ଭିଡ଼ିଓରେ ଆମେ 26ରୁ 50 ପର୍ଯ୍ୟନ୍ତ ଆଲୋଚନା କରିବା। ଏହି ପ୍ରଶ୍ନଗୁଡ଼ିକୁ ଅଭ୍ୟାସ କର, ଏହା ନିଶ୍ଚିତ ରୂପେ ତୁମକୁ SA2 ପରୀକ୍ଷାରେ 80ରୁ 80 ନମ୍ବର ରଖିବାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। Thank you.